ମଙ୍ଗଳପୁର ପଞ୍ଚାୟତରେ ବୁଲିଲା ଅର୍ପଣ ରଥ। ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଖୁସିର ପରିବେଶ ଲାଗି ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପର୍ବ ପାଇଁ ଓଡ଼ିଶାବାସୀଙ୍କ ମନରେ ଭକ୍ତିର ପରିବେଶ ସୃଷ୍ଟି ହୋଇଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଅର୍ପଣ ରଥ ବୁଲୁଛି। ଅର୍ପଣ ରଥ ବୁଲିବା ସମୟରେ ଶଙ୍ଖ, ହୁଳହୁଳି, ହରିବୋଲ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଛି। ଛୁଆଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଅର୍ପଣ ରଥ ସହିତ ବୁଲୁଛନ୍ତି। ଜୟ ଜଗନ୍ନାଥ ରାମ ନାମ ସଂକୀର୍ତ୍ତନରେ ଅର୍ପଣ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଙ୍ଗଳପୁର ପଞ୍ଚାୟତ ଦିଆଯାଇଛି। ଅର୍ପଣ ରଥ ସହିତ ତେଲିବାହାଳି, ମଙ୍ଗଳପୁର, ଖରଡ଼ି, ବାଲୁଙ୍ଗାବନ୍ଦୀ ଗାଁମାନଙ୍କର ଅନେକ ପୁରୁଷ ମହିଳା ଯୋଗ ଦେଇଛନ୍ତି। ଘରେ ଘରେ କଳସ ବସାଯାଇ ଅର୍ପଣ ରଥରେ ଅରୁଆ ଚାଉଳ, ଗୁଆ, ନଡ଼ିଆ ଆଦି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଛି।
ହେଲା, ଟିକେ ପରିଚୟଟା ରଖ।
ଉଦୟ କୁମାର ରାଉତ, ମଙ୍ଗଳପୁର ପଞ୍ଚାୟତ। ଜୟ।
କହିବେ, ଆଜି ଯୋଉ ଜଗନ୍ନାଥଙ୍କ ଅର୍ପଣ ରଥ ଚାଲିଛି, କେମିତି କ'ଣ ଆପଣଙ୍କର ଚାଲିଛି ରଥ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରିକଳ୍ପନା ରଥ ଆମର ଅର୍ପଣ ରଥ ବୁଲୁଛି। ଆମ ଜଗନ୍ନାଥ ସଂସ୍କୃତିକୁ ଆମ ନବୀନ ବାବୁ କେମିତି ଗାଁ ଗାଁରେ ଭକ୍ତମାନଙ୍କ ପାଖରେ ପହଞ୍ଚାଇବେ, ସେଥିପାଇଁ ଏ ପରିକଳ୍ପନା ହୋଇଛି। ଏହାଦ୍ୱାରା ଆମର ଜଗନ୍ନାଥ ସଂସ୍କୃତିକୁ ଆମେ ଗାଁ ଲୋକମାନଙ୍କ ପାଖରେ ପହଞ୍ଚାଇଛୁ। ଆଉ ଆମର ଯେଉଁ 17 ତାରିଖ ଦିନ ଏଠି ଉଦ୍ଘାଟନ ହେବ, ସେଥିପାଇଁ ଲୋକମାନଙ୍କୁ ଠାରୁ ଆମେ ଚାଉଳ, ଗୁଆ ଜଗନ୍ନାଥ ପାଖକୁ କଲେକ୍ସନ୍ କରିକି ପଠାଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଘରେ ଘରେ କି ସମସ୍ତେ ଯାଇ ପୁରୀ ଜଗନ୍ନାଥ ମନ୍ଦିରରେ ସେଦିନ ଅର୍ପଣ ଆମର ଯେଉଁ ପରିକଳ୍ପନା ଇଏ ପ୍ରକଳ୍ପ ହୋଇଛି, ତାକୁ ଦେଖିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଦର୍ଶନ କରିକି ଆଶିଷ କାମନା କରିବେ। ଏଇଟା ହେଉଛି ଆମ ଗର୍ବର କଥା। ଆମ ଓଡ଼ିଶାରେ ଆଜି ଆମର ନବୀନ ବାବୁ ଯେଉଁ ଜଗନ୍ନାଥକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ତାଙ୍କର ଯେତେ ପ୍ରସାର ପ୍ରସାର କରୁଛନ୍ତି, ସେଥିପ୍ରତି ଆମେ ସବୁ ଓଡ଼ିଆ ନିଜର ଗର୍ବ ଅନୁଭବ କରିବା କଥା। ଏହାଦ୍ୱାରା ଆମ ଜଗନ୍ନାଥଙ୍କର ମାନେ ଯେତିକି ପ୍ରସାର ପ୍ରସାର ହେବା ସଙ୍ଗେ ସଙ୍ଗେ ଆମ ଓଡ଼ିଆଙ୍କର ବିଶ୍ୱରେ ଗର୍ବ ବଢ଼ି ଉଠିବ।
ଅବନ୍ତୀ ସାମଲ, ମଙ୍ଗଳପୁର ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ବ୍ଲକରେ ଆମେ ଦେଖୁଛୁ ଅର୍ପଣ ରଥ ବୁଲୁଛି। ଆପଣ କ'ଣ କହିବେ, ଜଣେ ମହିଳା ହିସାବରେ ଜଗନ୍ନାଥଙ୍କର ଯେଉଁ ଅଭୂତପୂର୍ବ କାର୍ଯ୍ୟ ଚାଲିଛି, କ'ଣ କହିବେ?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଅର୍ପଣ ରଥଟା ଉଦ୍ଘାଟନ କରିଛନ୍ତି, ମୁଠିଏ ଚାଉଳ ଗୋଟିଏ ଗୁଆ, ମା ମାନଙ୍କର ଆଶୀର୍ବାଦ ଯାଇକି ଆମର ଜଗନ୍ନାଥ ଧାମରେ ପହଞ୍ଚିବ ଓ ସମସ୍ତଙ୍କର ଆଶୀର୍ବାଦ ସେ ଠାକୁରଙ୍କ ଉପରେ ରହିବ। ଦାନଗଦି ବ୍ଲକରେ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖ ଦିନ ଆମର ପୁରୀରେ ଅର୍ପଣ ଦିଆଯିବ। ସମସ୍ତଙ୍କୁ ଅନୁରୋଧ, ମା ମାଉସୀମାନଙ୍କୁ ସମସ୍ତେ ଯାଇକି ଯେମିତି 17 ତାରିଖ ଦିନ ପୁରୀ ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ନେଇ ସେଠାରୁ ଆସିବେ। ଆଉ ଏତିକି ମୁଁ ମନସ୍କାମନା ପୂର୍ଣ୍ଣ କରୁଛି, ଆମର ଯେମିତି ଭବିଷ୍ୟତ ଉଜ୍ଜଳ ହେଉ ଓ ଶୁଭକାମନା ହେଉ। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।